ମକର ସଂକ୍ରାନ୍ତି କାହିଁକି ପାଳନ କରାଯାଏ, ଏହାର କ'ଣ ରହିଛି ରହସ୍ୟ, ଆସନ୍ତୁ ଜାଣିବା। ସୃଷ୍ଟିର ଆରମ୍ଭରୁ ପ୍ରକୃତିକୁ ଦେବତାଙ୍କର ଆଖ୍ୟା ଦିଆଯାଇଅଛି। ମକର ସଂକ୍ରାନ୍ତି ହେଉଛି ପ୍ରକୃତିକୁ ସମର୍ପଣ କରିବାର ପର୍ବ। ବୈଜ୍ଞାନିକ ମତରେ ମଧ୍ୟ ମକର ସଂକ୍ରାନ୍ତିରେ ରହିଛି ଅନେକ ରହସ୍ୟ। ବିଜ୍ଞାନ ଅନୁଯାୟୀ ଏହି ମକର ସଂକ୍ରାନ୍ତି ଠାରୁ ସୂର୍ଯ୍ୟଙ୍କର ଗତିବିଧିର ପରିବର୍ତ୍ତନ ହୋଇଥାଏ। ସନାତନ ଧର୍ମର ପରମ୍ପରା ଓ ଚାଲିଚଳନ ସବୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ହିଁ ମନାଯାଇଥାଏ। ମକର ସଂକ୍ରାନ୍ତି ଭାରତବର୍ଷର ପ୍ରାୟତଃ ସମସ୍ତ ରାଜ୍ୟରେ ପାଳନ କରାଯାଇଥାଏ। ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ନାମରେ ଏହା ପାଳନ କରାଯାଇଥାଏ। ଯେମିତି ଓଡ଼ିଶାରେ ମକର ସଂକ୍ରାନ୍ତି, ଗୁଜୁରାଟରେ ଉତ୍ତରାୟଣ, ରାଜସ୍ଥାନ, ବିହାର, ଝାଡ଼ଖଣ୍ଡରେ ସକରାତ, ତାମିଲନାଡୁରେ ପୋଙ୍ଗଲ କହୁଥିବା ବେଳେ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, କେରଳରେ ଏହାକୁ ସଂକ୍ରାନ୍ତି ବୋଲି କହିଥାନ୍ତି। ହେଲେ ଉତ୍ତରପ୍ରଦେଶରେ ଏହାକୁ ଖିଚିଡ଼ି ବୋଲି କହିଥାନ୍ତି। କାହିଁକି ପାଳନ କରାଯାଏ ଏହି ମକର, ଆସନ୍ତୁ ଜାଣିବା। ହିନ୍ଦୁ ଧର୍ମର ଦୁଇଟି ପକ୍ଷ ହୋଇଥାଏ, ଗୋଟିଏ କୃଷ୍ଣ ପକ୍ଷ, ଅନ୍ୟଟି ଶୁକ୍ଳ ପକ୍ଷ। ସେହିପରି ବର୍ଷକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟିଏ ଉତ୍ତରାୟଣ, ଅନ୍ୟଟି ଦକ୍ଷିଣାୟନ। ମକର ସଂକ୍ରାନ୍ତିରେ ସୂର୍ଯ୍ୟଙ୍କର ଉତ୍ତରାୟଣ ହୋଇଥାଏ, ସେଥିପାଇଁ ଅନେକ ଏହାକୁ ଉତ୍ତରାୟଣ ପର୍ବ ବୋଲି କହିଥାନ୍ତି। ଅନ୍ୟ ଏକ ରହସ୍ୟ ମଧ୍ୟରେ ସୂର୍ଯ୍ୟ ଏହି ପୌଷ ମାସରେ ଧନୁରାଶି ଛାଡ଼ି ମକର ରାଶିରେ ପ୍ରବେଶ କରିଥାନ୍ତି। ପ୍ରତ୍ୟେକ ବର୍ଷ ଜାନୁଆରୀ 14 ତାରିଖରେ ହିଁ ମକର ସଂକ୍ରାନ୍ତି ପାଳନ କରାଯାଇଥାଏ। ବୈଜ୍ଞାନିକ ମତକୁ ଛାଡ଼ିଦେଲେ ପୌରାଣିକ କିମ୍ବଦନ୍ତୀରେ ଏହି ମକର ସଂକ୍ରାନ୍ତି ପାଳନରେ ରହିଛି ମଧ୍ୟ ରହସ୍ୟ। ଯେମିତିକି ଏହି ଦିନରେ ଭଗବାନ ବିଷ୍ଣୁ ଅସୁରମାନଙ୍କୁ ବଧ କରି ତାଙ୍କ ମୁଣ୍ଡଗୁଡ଼ିକୁ ମନ୍ଦାର ପର୍ବତରେ ଚାପି ଯୁଦ୍ଧ ସମାପ୍ତ କରିଥିଲେ। ସେଥିପାଇଁ ଏହି ମକର ସଂକ୍ରାନ୍ତି ଦିନଠାରୁ ମନରେ ଥିବା କୁଚିନ୍ତା ଦୂର କରି ସୁକାର୍ଯ୍ୟରେ ମନୋନିବେଶ କରିବା ସନାତନ ଧର୍ମରେ ରହିଛି ପରମ୍ପରା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମକର ସଂକ୍ରାନ୍ତି ପାଳନର କାରଣ ତ ଜାଣିଲେ। ଏଭଳି ଅନେକ ପର୍ବ ଅଛି ଯାହାର ପାଳନ କାହିଁକି କରାଯାଏ, ଦେଖିବେ କେବଳ ସ୍ୱତନ୍ତ୍ର ନ୍ୟୁଜ୍ରେ। ଲାଇକ୍ ଏବଂ ସେୟାର କରି ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ରହୁଛୁ, ନମସ୍କାର।